ତ ହାଇ ସାଙ୍ଗମାନେ, ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କାହାଣୀ ନେଇ ଆସିଛି। ଯଦି ଆପଣମାନଙ୍କୁ ଏହିଭଳି ଭୂତ ପ୍ରେତ କାହାଣୀ ଶୁଣିବା ପାଇଁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ କାହାଣୀଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ତ ସେଦିନ ମୁଁ ଆଉ ମୋ ସାଙ୍ଗ ରିଙ୍କୁ ମୋ ରୁମ୍ରେ ବସି ଗପସପ ହେଉଥାଉ। ତ ସେତେବେଳକୁ ବାହାରେ ମଧ୍ୟ ବର୍ଷା ପବନ ବହୁତ ଜୋର ହେଉଥାଏ। ତ ସେତେବେଳକୁ ରାତି 8ଟା କି 7ଟା ହେଇସାରିଥାଏ। ତ ରିଙ୍କୁ ମୋତେ କହିଲା, ସାଙ୍ଗ, ଆରେ ତମର ତ କାର୍ ଅଛି, ଚାଲୁନୁ ଆମେ ରାତିରେ ଟିକେ ଲଙ୍ଗ୍ ଡ୍ରାଇଭ୍ କରିବା। ଏକରେ ବର୍ଷା ହେଉଛି, ବହୁତ ମଜା ଲାଗିବ। ତ ରିଙ୍କୁ ଆମ ଘରକୁ ବହୁତ ଦିନ ପରେ ଆସିଥିଲା। ତ ମୁଁ ତା କଥାକୁ ଆଉ ମନା କରିପାରିଲିନି। ତ ଆମେ ଦୁହେଁ କାର୍ଟିକୁ ବାହାର କରି ବୁଲିବା ପାଇଁ ବାହାରିଗଲୁ। ତ ରିଙ୍କୁ ମୋତେ କହିଲା, ସାଙ୍ଗ, ଏଇ ଜଙ୍ଗଲରେ ଥିବା ପାହାଡ଼ି ରାସ୍ତାଟା ତୁ ଚାଲ ନା, ସିଆଡ଼େ ଗଲେ ବହୁତ ମଜା ଆସିବ। ତ ମୁଁ ରିଙ୍କୁ କଥା ଶୁଣି ସେ ପାହାଡ଼ିଆ ରାସ୍ତାକୁ ଯିବାକୁ ଲାଗିଲି। ତ ଆମେ ଯେତେବେଳେ ସେହି ପାହାଡ଼ିଆ ରାସ୍ତାରେ ଯାଇ ପହଞ୍ଚିଛୁ, ତ ସେତେବେଳକୁ ସେହି ଜାଗାରେ ଏତେ ଜୋରେ ପବନ ହେଉଥାଏ ଯେ ସେ ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛ ଯେମିତି କେଉଁ ମୁହୂର୍ତ୍ତରେ ଭାଙ୍ଗିଯାଇ ରାସ୍ତା ଉପରେ ପଡ଼ିଯିବ। ତ ରିଣ୍ଟୁ ମୋତେ କହିଲା, ସାଙ୍ଗ, ତୁ କାର୍ଟାକୁ ରାସ୍ତା କଡ଼ ଲଗେଇଦେ ନା, ଏ ଗଛ ଗୁଡ଼ାକୁ ଭାଙ୍ଗି କେତେ ଉପରେ ଗାଡ଼ି ଉପରେ ପଡ଼ିଯିବ। ତ ମୁଁ ରିଣ୍ଟୁ କଥା ଶୁଣି କାର୍ଟିକୁ ନେଇ ରାସ୍ତା କଡ଼ରେ ରଖିଦେଲି ଏବଂ କାର୍ଟିର ଷ୍ଟାର୍ଟ ବନ୍ଦ କରିଦେଲି। ତ ଆମେ କାର୍ ଭିତରେ ବସି ବାହାର ଦୃଶ୍ୟକୁ ଦେଖୁଥାଉ। ବର୍ଷା ପବନ ସାଙ୍ଗରେ ମଝିରେ ମଝିରେ ବିଜୁଳି ମଧ୍ୟ ମାରୁଥାଏ। ତ ସେହି ଜାଗାରେ ଆମେ ପ୍ରାୟ ଅଧଘଣ୍ଟା ରହିଲା ପରେ ପବନ ଟିକେ ଥମିଗଲା। ତ ରିଙ୍କୁ ମୋତେ କହିଲା, ସାଙ୍ଗ, ପବନ ଟିକେ କମିଯାଇଛି, ଚାଲ ଆମେ ଏଇଠି ପଳେଇବା। ତ ମୁଁ ରିଙ୍କୁ କଥା ଶୁଣି କାର୍ଟିକୁ ଷ୍ଟାର୍ଟ କରିବାକୁ ଲାଗିଲି। ତ କାର୍ଟି 2-3 ଥର ଷ୍ଟାର୍ଟ କଲା ପରେ ଷ୍ଟାର୍ଟ ହେଉନଥାଏ। ତ ମୁଁ ବହୁତ ଥର ଚେଷ୍ଟା କଲା ପରେ ମଧ୍ୟ କାର୍ଟି ଆଉ ଷ୍ଟାର୍ଟ ହେଉନଥାଏ। ତ ରିଙ୍କୁ ମୋତେ କହିଲା, ସାଙ୍ଗ, ତୁ କାର୍ ଭିତରେ ବସିଥା, ମୁଁ ସେ ପାହାଡ଼ ପାଖକୁ ଯାଇ ଦେଖିକି ଆସୁଛି। ସେଇଠି ଗୋଟେ ଛୋଟ ଗ୍ୟାରେଜ୍ ଥିଲା, ଯଦି ସେଠି କିଛି ସାହାଯ୍ୟ ମିଳିଯିବ। ତ ମୁଁ ରିଙ୍କୁକୁ କହିଲି, ସାଙ୍ଗ, ଏତେ ବର୍ଷା ରାତିରେ ଯିବୁ କେମିତି? ତ ରିଙ୍କୁ ମୋତେ କହିଲା, ଆରେ ଭାଇ, ବାହାରୁ ଗଲେ କିଛି ନା କିଛି ସାହାଯ୍ୟ ମିଳିଯିବ। ତ ଆମେ ଆଉ କାର୍ ଭିତରେ କେତେ ସମୟ ବସିବା? ତ ମୋତେ କାହିଁ ଲାଗୁନି ବର୍ଷା ଛାଡ଼ିବାର। ତୁ ଗାଡ଼ି ଭିତରେ ବସିଥା, ମୁଁ ସେ ପାହାଡ଼ ପାଖକୁ ଯାଇ ଦେଖିକି ଆସୁଛି, କିଛି ନା କିଛି ସାହାଯ୍ୟ ମିଳିଯିବ। ରିଙ୍କୁ ମୋତେ ଏତିକି କହି ଗାଡ଼ିରୁ ଓହ୍ଲାଇ ସେ ପାହାଡ଼ିଆ ରାସ୍ତା ଆଡ଼କୁ ଯିବାକୁ ଲାଗିଲା। ତ ମୁଁ ସେମିତି ଗାଡ଼ିରେ ଚୁପଚାପ ହେଇ ବସିଥାଏ ଏବଂ ରିଙ୍କୁକୁ ଅପେକ୍ଷା କରିଥାଏ। ତ ପ୍ରାୟ କିଛି ସମୟ ପରେ କାର୍ର ପଛପଟ କାଚକୁ କେହି ଜଣେ ବାଡ଼େଇବାର ଶବ୍ଦ ଶୁଭାଗଲା। ତ ମୁଁ ସଙ୍ଗେ ସଙ୍ଗେ କାର୍ର ମିରରରେ ପଛପଟକୁ ଚାରିଆଡ଼କୁ ଦେଖିବାକୁ ଲାଗିଲି। ତ ମୁଁ ଦେଖିଲି ଯେ ପଛପଟେ କେହି ବି ନଥାନ୍ତି। ତ ମୁଁ ମନେ ମନେ ଭାବିଲି, ଏହା ମନର ଭ୍ରମ ହୋଇଥିବ। ତ ମୁଁ ପୁଣି ଗାଡ଼ିରେ ଚୁପଚାପ ହେଇ ବସିଗଲି। ଏମିତି କିଛି ସମୟ ପରେ ଡ୍ରାଇଭର ପାଖରେ ଥିବା ସିଟ୍ର ଡୋର୍କୁ କେହି ଜଣେ ଜୋରରେ ବାଡ଼େଇବାକୁ ଲାଗିଲା। ତ ମୁଁ ଯେତେବେଳେ ଡୋର୍ ଆଡ଼କୁ ବୁଲିକି ଦେଖିଲି, ସେ ଡୋର୍ ପାଖରେ ଗୋଟେ ଲୋକ ଛିଡ଼ା ହେଇ କିଛି କହିବାକୁ ଚାହୁଁଛି। ତ ମୁଁ ସଙ୍ଗେ ସଙ୍ଗେ ଡୋର୍ର କାଚଟିକୁ ତଳକୁ କରିଦେଲି ଏବଂ ସେ ଲୋକଟି ମୋତେ କହିଲା, ଭାଇ, ତୁମ ଗାଡ଼ିରେ ଟିକେ ସମୟ ମୋତେ ବସିବାକୁ ଦେବ? ବାହାରେ ବହୁତ ଜୋରେ ବର୍ଷା ହେଉଛି, ତ ତୁମ ଗାଡ଼ିରେ କିଛି ସମୟ ବସିଯିବି। ତ ମୁଁ ସଙ୍ଗେ ସଙ୍ଗେ ସେ ଲୋକଟିର କଥା ଶୁଣି ଡୋର୍ଟି ଖୋଲିଦେଲି ଏବଂ ସେ ଲୋକଟି ଆସି ମୋ ପାଖରେ ଥିବା ସିଟ୍ରେ ବସିଗଲା। ତ ସେ ଲୋକଟି ମୋତେ କହିଲା, ଏତେ ଅନ୍ଧାର ବର୍ଷା ରାତିରେ ଛିଡ଼ା ହେଇ ଏଠି କ'ଣ କରୁଛ? ମୁଁ ସେ ଲୋକଟିକୁ କହିଲି, ଭାଇ, ଆମ କାର୍ଟା ଟିକେ ଖରାପ ହେଇଯାଇଛି, ତ ମୋ ସାଙ୍ଗ ଗୋଟେ ଗ୍ୟାରେଜ୍ ବାଲାକୁ ଡାକିବାକୁ ଯାଇଛି। ତ ମୁଁ ତାକୁ କହିଲି, ହେଲେ ତୁମେ ଏତେ ଅନ୍ଧାର ରାତିରେ ଏଠି କ'ଣ କରୁଛ? ତ ସେ ଲୋକଟି ମୋତେ କହିଲା, ମୁଁ ତ ସବୁବେଳେ ଏଇଠି ରୁହେ, କେତେବେଳେ କାହା ଘରକୁ ପଳାଏ, କେତେବେଳେ କାହା ଗାଡ଼ିରେ ବସିଯାଏ। ତ ମୁଁ ସେ ଲୋକଟିର କଥା ଶୁଣି ମନେ ମନେ ଭାବିଲି, ଏଇଟା ଗୋଟେ ପାଗଳଟା ହେଇଥିବ, ନହେଲେ ଏମିତି କ'ଣ କହୁଛି। ତ ମୋର ହଠାତ୍ ସେ ଲୋକଟିର ପାଦ ଉପରେ ଯେତେବେଳେ ନଜର ପଡ଼ିଲା, ତ ମୋ ଜୋରରେ ମୋ ଦେହ ହାତ ଥରିବାକୁ ଲାଗିଲା, କାରଣ ସେ ଲୋକଟିର ପାଦ ଜମାରୁ ହିଁ ନଥାଏ ଏବଂ ତା ଫେସ୍ଟି କିଛି ଅଜବ ପ୍ରକାର ଲାଗୁଥାଏ। ତ ମନେ ମନେ ଭାବିଲି, ଏହା କୌଣସି ମଣିଷ ନୁହେଁ, ଏହା କୌଣସି ଭୂତ କିମ୍ବା ରାକ୍ଷସ ହେଇଥିବ। ତ ମୁଁ ଏଇ କଥା ମନେ ମନେ ଭାବି ଏତେ ଡରିଗଲି ଯେ ତ ମୁଁ ସଙ୍ଗେ ସଙ୍ଗେ ଚେତାଶୂନ୍ୟ ହେଇଗଲି। ପ୍ରାୟ କିଛି ସମୟ ପରେ ରିଙ୍କୁ ଆସି ମୋତେ ପାଣି ଛିଞ୍ଚି ମୋତେ ଉଠିବାକୁ ଲାଗିଲା ଏବଂ ମୁଁ ଉଠି ସାରି ରିଙ୍କୁକୁ ସବୁ କଥା କହିଲି। ତ ସାଙ୍ଗମାନେ, କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିବେ।